ଗଣପତେ ନମ, ଅଗ୍ରଦେବତାୟ ନମ, ପାର୍ବତୀ ପୁତ୍ରାୟ ନମ, ଗୌରୀ ଶଙ୍କର ପୁତ୍ରାୟ ନମଃ। ଆଜି ହେଉଛି ପଞ୍ଚମ ପାଳି ଚୈତ୍ର ମାସର ମଙ୍ଗଳବାର। ଯେହେତୁ ଆଜି ହେଉଛି ପୂର୍ଣ୍ଣମା ଆଉ ଚୈତ୍ର ମାସର ପଞ୍ଚମ ପାଳି ମଙ୍ଗଳବାର, ଯେହେତୁ ଆଜି ମୋର ପୂର୍ଣ୍ଣ ହେଉଛି ମଙ୍ଗଳବାର, ମା ମଙ୍ଗଳାଙ୍କର ପଞ୍ଚମ ପାଳି ଆଜି ପୂର୍ଣ୍ଣ ହେଇଗଲା। ଆଉ ଦେଖୁଥିବେ ସକାଳର ଭୋଗ ଆଉ ସକାଳର ପୂଜା ପଣା ଭୋଗ କେମିତି ମୁଁ କରିଛି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖୁଥିବେ ବହୁତ ସାରା ଏଥିରେ ଦହି ପଡ଼ିଛି। ଦହି ପଡ଼ିକିରି ଆଉ ପଞ୍ଚାମୃତରେ ବହୁତ ସୁନ୍ଦର ପଣା ଗୋଟେ ମୁଁ ତିଆରି କରିଛି ଆଉ ମାଆଙ୍କ ପାଇଁ। ମାଆର ଫେଭରେଟ୍ ହେଲା ପଣା ଆଉ ଝୁଣା। ତ ନିହାତି ଭାବରେ ସବୁ ପ୍ରତ୍ୟେକ ମଙ୍ଗଳବାର ଦିନ କୁହେ, ଆଜି ମଧ୍ୟ ମୁଁ କହୁଛି। ଦେଖୁଥିବେ ବହୁତ ସୁନ୍ଦର ଆଜି ହେଉଛି ବେଲରେ ପଣା ବନେଇଛି, ବେଲ ପଣା। ଆଉ ଏଥିରେ ସବୁ ପ୍ରକାର ପଞ୍ଚ ମାନେ କ୍ଷୀର, ଦହି ଆଉ ନବାତ ସବୁ ମିଶେଇକିରି, ଗୁଡ଼, ଘିଅ ସବୁ ମିଶେଇକିରି ମୁଁ ପଞ୍ଚାମୃତ କରି ବହୁତ ସୁନ୍ଦର ଗୋଟେ ପଣା ଭୋଗ ମାଆଙ୍କ ପାଇଁ ବନେଇଲି ଆଜି। ଯେହେତୁ ଆଜି ହେଉଛି ଶେଷ ପାଳି, ପଞ୍ଚମ ପାଳି, ଚୈତ୍ର ମାସ ମଙ୍ଗଳବାର, ଆଜି ଯେହେତୁ ହେଉଛି ପୂର୍ଣ୍ଣମା। ଚାଲ ଦେଖିଲେ ମାଆଙ୍କୁ ତ ଏବେ ଦର୍ଶନ କଲେ, ମାଆଙ୍କର ଝୁଣାରେ ପୁରା ଭରପୁର ହେଇକିରି ମାଆଙ୍କ ପାଖରେ ଅଛି ଝୁଣା ଭୋଗ। ଝୁଣା ଆଉ ପଣା ଭୋଗ ମାଆଙ୍କ ପାଖରେ ପ୍ରଥମେ ଲଗେଇବେ। ଆଉ ବାଟରେ ବାଟ ମଙ୍ଗଳା ଯେହେତୁ ବାହାରେ, ବାହାର ପଟେ ମାନେ ବାରିପଟେ ଦାଣ୍ଡ ପଟେ ଝୋଟି ପକେଇବେ, ଚିତା ଝୋଟି ପକେଇକିରି ମୁରୁଜ ଦେଇକିରି ସେଥିରେ ପଣା ଭୋଗ ସରାରେ ଏଇ ପଣାକୁ ହିଁ ଭାଗ ଭାଗ କରିକିରି ବାଟ ମଙ୍ଗଳା ନାଁରେ ଘରକୁ ସୁମରଣା କରିକି ଡାକିବେ ମାଆଙ୍କୁ। ଏମିତି ନିୟମ ନୀତିରେ ପାଞ୍ଚ ପାଳି ମୋର ପୂର୍ଣ୍ଣ ହେଇଗଲା। ଆଉ ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ପରିବାରକୁ ମୋର ବହୁତ ଖୁସିରେ ରଖିଥାନ୍ତୁ। ସବୁ ଭାଇ ଭଉଣୀମାନେ ମୋର ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗେ। ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ ମା ମଙ୍ଗଳା। ଆଉ ଦେଖିଲେ ଚୈତ୍ର ମଙ୍ଗଳା ଓଷା ଆଜି ତ ସମ୍ପୂର୍ଣ୍ଣ ହେଇଗଲା। ତାପରେ ଆସିବ ଆଶ୍ୱିନ ମାସ ମଙ୍ଗଳବାର। କେମିତି ପୂଜାର୍ଚ୍ଚନା କରୁଛି ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି। ଭିଡ଼ିଓଟି ମୋର ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିହାତି ଭାବରେ ପଡ଼ିବ। ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ନିହାତି ଭାବରେ କମେଣ୍ଟରେ ମା ମଙ୍ଗଳା ବୋଲି ଲେଖିଦେବେ, ମା ମଙ୍ଗଳା ସାହା ହେଇଯିବେ। ଚାଲ ଏବେ ତ ମଙ୍ଗଳା ମାଙ୍କୁ ଦର୍ଶନ କଲେ, ଆଉ ଆଗକୁ କ'ଣ କ'ଣ ହବ ଆଉ ବାବା ତା ପୂର୍ବରୁ ଟିକେ ବାବାଙ୍କୁ ଦର୍ଶନ ଯିବା କରିଦେବା।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନେ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲଟି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନେ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ ବାବାଙ୍କୁ ତ ବହୁତ ସୁନ୍ଦର ସାଜାସାଜି ଯେହେତୁ ହେଇସାରିଛି। ଆଜି ଯେହେତୁ ଚୈତ୍ର ମାସର ପଞ୍ଚମ ପାଳି ପୂର୍ଣ୍ଣମା ମଙ୍ଗଳବାର, ଆଜି ପୂର୍ଣ୍ଣ ହେଇଛି ମା ମଙ୍ଗଳାଙ୍କର ପୂଜା। ଆଉ ମା ମଙ୍ଗଳା ସମସ୍ତଙ୍କୁ ସାହା ହେବେ। ତାପରେ ବାବାଙ୍କୁ ଟିକେ ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ମୁଁ ସାଇରାମ ଫ୍ୟାମିଲି ବ୍ଲକରେ ପ୍ରଥମେ ବାବାଙ୍କୁ ଆଣେ। ଆଉ ବାବାଙ୍କୁ ସମସ୍ତେ ଦର୍ଶନ କରନ୍ତୁ, ଯାହା କିଛି ପ୍ରୋବ୍ଲେମ୍ ଅଛି କହିଦିଅନ୍ତୁ ବାବାକୁ, ଦେଖିବେ ବାବା ନିହାତି ଭାବରେ ସଲ୍ଭ କରିଦେବେ। ଚାଲ ଏବେ ତ ବାବାଙ୍କୁ ଦର୍ଶନ କଲେ, ମା ମଙ୍ଗଳାଙ୍କ ବିଷୟରେ ମଧ୍ୟ କହିଲି ପଦିଏ ଅଧିଏ। ଆଉ ଯିବା ଆଗକୁ କ'ଣ ହେଉଛି ଯିବା ଦେଖିବା।
ମାଆଙ୍କ ପାଖରେ ଆଜି ଭୋଗ ଲାଗିବ କ୍ଷୀରି ଆଉ କାକରା। ଏ ମୁଁ ନୂଆ ଚାଉଳକୁ ଭିଜେଇକି ରଖିଛି ପାଣିରେ, ଆଉ ଏତିକି ନଡ଼ିଆ କୋରିକି ରଖିଛି କ୍ଷୀରି ପାଇଁ, ନଡ଼ିଆ କୋରୁଡ଼ିକି ପକେଇବି। ଆଉ ଏଥିରେ ଦେଖିବେ ସୁଜିକି ମୁଁ ମିକ୍ସ କରି ରଖିଦେଲିଣି, ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକିରି ଏଥିରେ ରଖିଛି ପାଣି କ୍ଷୀରି ବସିବା ପାଇଁ। ଆଉ କ୍ଷୀରି ପାଇଁ ମୁଁ ରଖିଦେଇଛି ଏଥିରେ କ୍ଷୀର। ଏବେ ନଡ଼ିଆକୁ ଚାଲିଛି ଭଜା, ଆଉ ନଡ଼ିଆ ପୁରା ବ୍ରାଉନ୍ ହେଲା ଯାଏଁ ଭାଜିବି। ତାପରେ ମାଆଙ୍କ ପାଇଁ ହେବ ଚାଉଳ କ୍ଷୀରି, ଚାଉଳରେ କ୍ଷୀରି ହିଁ ହେବ ଆଉ କାକରା ହେବ ସୁଜିରେ। ଆଜି ହେଉଛି ମାଆଙ୍କର ଶେଷ ମାନେ ଶେଷ ପାଳି ମଙ୍ଗଳବାର, ପଞ୍ଚମ ପାଳି, ଚୈତ୍ର ମାସ ମଙ୍ଗଳବାର। ଆଜି ଯେହେତୁ ପୂର୍ଣ୍ଣମା, ପଞ୍ଚମ ପାଳି ତ ପାଞ୍ଚ ପାଳି ପଡ଼ିଲା ଏ ବର୍ଷ। ଆଉ ଦେଖିଲେ ମାଆଙ୍କ ପାଇଁ କେମିତି ଭୋଗ ଲାଗିବ କାକରା ଆଉ କ୍ଷୀରି ଚତୁର୍ଥ ପାଳିଟା, ତୃତୀୟ ପାଳିଟା ମଣ୍ଡା ଅଟକାଳି, ଯାହା କିଛି ଯେମିତି ଯେଉଁ ଅନୁସାରେ ମୁଁ ସେଇ ଅନୁସାରେ କରେ। ଚାଲ କ୍ଷୀରକୁ ମୁଁ ସିଝେଇକିରି ରଖିଦେଇଛି। ଆଉ ଏବେ ଲଗେଇବି, ମୁଁ ଭୋଗ ଲଗେଇବି କାକରା ଆଉ କ୍ଷୀରି ହେଇସାରିଲା ପରେ ପୁଣି ମୁଁ ଆସିବି ଆପଣମାନଙ୍କ ପାଖକୁ। ଦେଖିଲେ ପ୍ରସ୍ତୁତି ହେଇଗଲା କାକରା ପିଠା, ଆଉ ଏଥିରେ ଅଛି କ୍ଷୀରି। ଆଉ କ୍ଷୀରିରେ ଦେଖିଥିବେ ନଡ଼ିଆ ଟିକେ ପକାଇ ଦେଇଛି ଆଉ କ୍ଷୀର ପଡ଼ିଛି। ଏଇଠି ଚାଉଳରେ କ୍ଷୀରି ହେଇଛି, ଯେହେତୁ ଭୋଗ ଲାଗିବ ଚାଉଳ କ୍ଷୀରି ହିଁ। ଯିବା ଏବେ ମାଆଙ୍କ ପାଇଁ ଭୋଗ ପାଇଁ ପ୍ରସ୍ତୁତି କରିବା।
ଆଉ ମାଆଙ୍କ ପାଖରେ ଆଜି ଲାଷ୍ଟ ପାଳି ଯେହେତୁ ଚୁଡ଼ି ଆଉ ସିନ୍ଦୁର ଚୁଡ଼ି ଆଜି ପୂଜା ହେବ ମାଆଙ୍କ ପାଖରେ। ଆଉ ଭୋଗ ଲାଗିବ କ୍ଷୀରି ଆଉ କାକରା। କ୍ଷୀରି କାକରାକୁ ଭୋଗ ଲଗେଇ ସାରିଲା ପରେ ପୁଣି ଆସିବି ଆପଣମାନଙ୍କ ପାଖକୁ। ଦେଖୁଥିବେ, ମାଆଙ୍କର ପୂଜାବିଧି ସରିଗଲା। ବାବୁ ଯାଇଛି ସେପଟେ ପ୍ରସାଦ ଟିକେ ଦେବା ପାଇଁ। ଆଉ ଯାହା ବି ଘରେ ଭୋଗ ଲାଗିଲେ ପ୍ରସାଦ ସମସ୍ତଙ୍କୁ ବାଣ୍ଟିବାଟା ଉଚିତ, କାହିଁକି ନା ଭୋଗ ନିଜେ ଖାଇବାଟା ଠିକ୍ ନୁହଁ, ସମସ୍ତଙ୍କୁ ଦେଇକିରି ନିଜେ ଖାଇଲେ ସେଇଟା ହିଁ ଭଲ। ଆଉ ଦେଖୁଥିବେ, ଆଜି ପଞ୍ଚମ ପାଳି, ଚୈତ୍ର ମାସର ଶେଷ ପାଳି ମଙ୍ଗଳବାର। ମୋତେ ବହୁତ ଆଜି ଖୁସି ଲାଗିଲା, କାହିଁକିନା ମୁଁ ମାଆଙ୍କୁ ଗୋଟେ କହିଥିଲି, ମା, ମୁଁ କହିଲି, ମା, ଆଜି ତ ଲାଷ୍ଟ ପାଳି, କିଛି ନା କିଛି ମୋ ପାଇଁ ଗୋଟେ ଚମତ୍କାର ଟିକେ ଦେଖା। ଆଉ ଏମିତି ଯେ ଏମିତି କରେ ଯେ ଯେଉଁ ମାନେ ଜୀବ ତ କହନ୍ତି ସବୁ ତ ଈଶ୍ୱରଙ୍କର ବରଦାନ, ସବୁ ଜୀବ ମାନେ ବିଲେଇ ହଉ, କୁକୁର ହଉ, ଯେକୌଣସି ଜୀବ ହଉ, ସବୁ ଈଶ୍ୱରଙ୍କର ବରଦାନ। ମୁଁ କହିଲି ଯେଉଁ ବି ହଉ, କହୁ କହୁ ସେମିତି ବିଲେଇ ପଳେଇ ଆସିଲା। ମୁଁ କହିଲି, ତମେ ଆଜି ଯେଉଁ ମୁଁ ପଣା ଭୋଗଟା ରଖିଥିଲି ମାଆଙ୍କ ପାଇଁ, ମୁଁ କହିଲି ସେ ପଣା ଭୋଗରେ ଯେମିତି ଯେଉଁ ଜୀବ ବି ପାଟି ଲଗେଇଥିବ, ଦେଖିଲି ମୁଁ ମାଆଙ୍କର ସେପଟେ ବିଲେଇ ଯାଉଛି ବି ଦେଖାଯିବ। ବିଲେଇ ଆସିଲା, ଆସିକିରି ସେଠି ପାଟି ଲଗେଇଲା। ମୁଁ ସେଠି ଭାବିଲି, ତାପରେ ଦେଖୁଥିବେ ଆମ ଘରେ ବିଲେଇ ରୁହେନି କେବେ ବି। ଆମ ଘରେ ଏମିତି ଯେ ବିଲେଇ ଯଦି ରହିଥାନ୍ତା, ମୂଷା ଫୁଷା କିଛି ରହିନା। ଆଜି ଖାଲି ଏମିତି କେତେବେଳେ ନାହିଁ ଯେ ବିଲେଇ ଏପଟ ସେପଟ ହେବ, ଏମିତି ସେମିତି କିଛି ନାହିଁ। ବିଲେଇ ସେ ରୁହେନି। ଅଚାନକ ଆସିଲା। ପୂଜା ରୁମକୁ ଯାଇକିରି ମୁଁ ଏମିତି ଯେଉଁ ପଣା ଗ୍ଲାସରେ ମୁହଁ ମାରୁଥିବାର ଦେଖିଲି ମାଆଙ୍କର ଭୋଗରେ, ଆଉ ମୋତେ ଟିକେ ଖୁସି ଲାଗିଲା ମାଆଙ୍କର କିଛି। ଆଉ ଯେମିତି ଆମର କୁହନ୍ତି, ନଡ଼ିଆ ଯଦି ମନ୍ଦିରରେ ଭଙ୍ଗାଯାଏ, ଯଦି ନଡ଼ିଆ ଯଦି ପଚା ସଢ଼ା ନଡ଼ିଆ ହେଇଥିବ, କିଏ କିଏ ମନ ଦୁଃଖ କରନ୍ତି। ନଡ଼ିଆ ଯଦି ଆଜି ମୋର ସଢ଼ା ପୋଚକା ବାହାରି ପଡ଼ିଲା, ତାହେଲେ କିଛି ଭଲ ନାହିଁ, ଖରାପ, ଏମିତି ସେମିତି କିଛି ଭାବିବାର ନାହିଁ। ଯଦି ସଢ଼ା ପୋଚା ଏମିତି ବାହାରିଲା, ସେ ବହୁତ ଭଲ, କାହିଁକି ନା ଭଗବାନ ସେଇଟା ନେଇଗଲେ, ତାଙ୍କୁ ସେଇଟା ତାଙ୍କେ ସେଇଟା ନେଇଗଲେ। ମାନେ ଯେମିତି ଯେଉଁ ଜିନିଷଟା ଆମର ଶ୍ରଦ୍ଧା ଥାଏ ଆମେ ଖାଇବାକୁ, କେମିତି ହେଲେ ବି ସେ ଜିନିଷଟା ଆମେ ଆଣିକିରି ଖାଇବା, ସେମିତି ମାଆଙ୍କର ହଉ କି ବାପାଙ୍କ ପାଖରେ ହଉ, ବାବାଙ୍କ ପାଖରେ ହଉ, ଯଦି ଭୋଗ ଲାଗିଥିବ, ସେଇଟା ଯଦି ପଚା ସଢ଼ା ବାହାରି ପଡ଼ିଲା, ସେଇଟା ନିହାତି ଭାବରେ ତାଙ୍କେ ଗ୍ରହଣ କରିଦେଲେ। ଆଉ ଯଦି ଭଲ ବାହାରିଲା, ସେଇଟା ସମସ୍ତଙ୍କୁ ବାଣ୍ଟିକିରି ଖାଇବାଟା ଉଚିତ। ଏମିତି ଚାଲିଛି। ଆଉ ଯାହା କିଛି ପଦେ ଅଧିକ ମୁଁ ତ ଏମିତି ନାହିଁ ଯେ ସବୁ କିଛି ଜାଣିଦେଇଛି ବୋଲି, ଯାହା କିଛି ଅଳ୍ପ କିଛି ଜାଣିଛି ସବୁ ମୁଁ କହିଦିଏ। ଆଉ ସେମିତି ଥରେ ଥରେ ମୁଁ ବି ଏମିତି ଭାବୁଥିଲି, ପଚା ନଡ଼ିଆ ବାହାରିଲେ କ'ଣ ଅସୁବିଧା ନା କ'ଣ, ଏମିତି ଭଲ ନାହିଁ, ମନଟା ଟିକେ ଖରାପ ଲାଗେ, ବିଚଳିତ ଲାଗିବ। ସେମିତି କିଛି ନାହିଁ, ବିଚଳିତ ହେବାର ନାହିଁ। ମନକୁ ଦୃଢ଼ ରଖ, ଖୁସି ହେଇଯାଅ ଆଜି। ମାନେ ଯଦି ଆଜି ପଚା ନଡ଼ିଆ ମନ୍ଦିରରେ ଭାଙ୍ଗିଲ, ଯଦି ବାହାରିଲା ବୋଇଲେ ଖୁସି ହେଇଯାଅ। ମାନେ ଭାବିଲ ଯେ ଏଇ ନଡ଼ିଆଟି ପ୍ରଭୁ ଗ୍ରହଣ କରିଦେଲେ, ପ୍ରଭୁ ଗ୍ରହଣ କଲେ, ତାଙ୍କେ ଖାଇଲେ ବୋଲି ଭାବିଦିଅ। ଆଉ ଯଦି ଭଲ ନଡ଼ିଆ ବାହାରେ, ତାହେଲେ ସମସ୍ତଙ୍କୁ ବାଣ୍ଟି ଦିଅ ନଡ଼ିଆ, ମନ୍ଦିରର ନଡ଼ିଆ। ଘରେ ଏମିତି ଏପଟ ସେପଟ କରନି, ବାଣ୍ଟି ଦିଅ ସେ ନଡ଼ିଆ, ବହୁତ ଭଲ ହେବ। ପୂଜା ନଡ଼ିଆ ସେଟା ସମସ୍ତଙ୍କ ପାଇଁ ସେଟା ଭଙ୍ଗାଯାଏ ପୂଜାରେ, ସମସ୍ତେ ଗ୍ରହଣ କରିବାଟା ହିଁ ଠିକ୍ ପୂଜା ଜିନିଷ। ସେଥିପାଇଁ ଦେଖିଲି ମାଆଙ୍କର ଆଜି ହେଇଗଲା ପଞ୍ଚମ ପାଳି, ଆଜି ବହୁତ ଚମତ୍କାର ଗୋଟେ ହେଇଗଲା। ଆଉ କାକରା ମୁଁ ଏତେ ସାରା କାକରା ବନେଇଲି, ସୁଜିରେ ବନେଇ ଦେଇଥିଲି ଆଜି, ବହୁତ ସୁନ୍ଦର ଲାଗିଲା, ଟେଷ୍ଟ ମଧ୍ୟ ଲାଗିଥାଉଛି। ଆଉ ଚିନି ଟିକେ ଅଳ୍ପ ପକେଇଲେ ବି, ଚିନି ହଉ କି ନବାତ ହଉ କି, ଯଦି ବନେଇବ କାକରାଟା ତାହେଲେ ବହୁତ ବଢ଼ିଆ। ମୁଁ ଆଜି ବନେଇଥିଲି ବିନା ଚିନି, ବିନା ଚିନିରେ ଯେଉଁ ଥମ୍ବନେଲ୍ଟା ଦେଇଛି, ବିନା ଚିନିରେ ମାଆଙ୍କ ପାଇଁ ଭୋଗ କାକରା, ସେଇଟା ହେଉଛି ଚିନି ନାହିଁ କିନ୍ତୁ ନବାତ ପଡ଼ିଛି ସେଥିରେ। ମୁଁ ଚିନି ପକେଇବି ବୋଲି ଭାବିଥିଲି, କିନ୍ତୁ ଚିନି ପକେଇନି, ନବାତ ପକେଇ ଦେଇଥିଲି। ନବାତ ପକେଇଦେଲି। ନବାତରେ ହିଁ କାକରା ପିଠା ଯଦି ବନେଇବା, ଭୋଗ ଲଗେଇଲେ ବହୁତ ଭଲ। ସେଥି ଯୋଗୁଁ ନବାତ ଟିକେ ପକେଇ ଦେଇଥିଲି। ଆଉ ବହୁତ ସୁନ୍ଦର ସ୍ମୁଥ୍ ହେଇଛି, ଭଲ ଲାଗୁଛି କାକରା ପିଠା। ଆଉ କାକରା ମଧ୍ୟ ହେଇଛି, କ୍ଷୀରି ମଧ୍ୟ ହେଲା। ଭୋଗ ଲଗେଇଦେଲି। ଭୋଗ ଲଗେଇଲା ସହିତ ଆସିଲେ ଟିକେ ମୁଁ ଦେଖୁଥିବି ଉପାସ ମୋର ଅଚାନକ ବାରମ୍ବାର ମୋର ଡେଲି ଡେଲି ଉପାସ ଭଳିଆ ପଡ଼ିଯାଉଛି। ଏବେ ଦେଖୁଥିବେ ମାନେ ସଂକ୍ରାନ୍ତି, ଆମର ମେରୁ ସଂକ୍ରାନ୍ତି ଆସିଲା। ମେରୁ ସଂକ୍ରାନ୍ତି ସଣ୍ଡେ ଦିନ ପଡ଼ିଲା, ରବିବାର ଦିନ ମେରୁ ସଂକ୍ରାନ୍ତି, ସୋମବାର ମୋର ସୋମବାର ଉପାସ, ମଙ୍ଗଳବାର ମାଆଙ୍କର ଉପାସ, ଆଉ ବୁଧବାର ହେଲା ନବମୀ, ରାମନବମୀ, ଗୁରୁବାର ବାବାଙ୍କର। ଏମିତି ଚାଲିଲା ମୋର କଣ୍ଟିନ୍ୟୁ 5 ଦିନ ପୁରା ଖାଇବା ପିଇବା ଟୋଟାଲ୍ ନାହିଁ। ହେଲେ ବି ଯଦି ମନ ଯଦି ଠିକ୍ ଅଛି, ତାହେଲେ କେତେ ଉପବାସ କର, କିଛି ନାହିଁ। ଆରେ ଯଦି ମନ ଯଦି ଠିକ୍ ନାହିଁ, ଉପବାସ ନ କଲେ ବି ସେଇଟା ମାନେ ମୁଣ୍ଡ ପୁରା ଘୁରଉଥିବ, ଚକ୍ର ଭଳିଆ ଲାଗୁଥିବ, ଦେହ ଭଲ ଲାଗୁନଥିବ, ମନ ଶାନ୍ତି ଲାଗୁନଥିବ, ଖୁସି ବି ଲାଗୁନଥିବ, ସେମିତି ଚାଲେ। କିନ୍ତୁ ଉପବାସରେ କିଛି ନାହିଁ। ମୁଁ କଣ୍ଟିନ୍ୟୁ 5 ଦିନ ହେଲା ଖାଇନି, ଉପବାସ କରୁଛି, କିନ୍ତୁ ସେଥିରେ କିଛି ଫରକ ନାହିଁ ମୋ ପାଇଁ। ଯଦି ଟେନସନ୍ ଟିକେ ନେଇଦେବି, ଟୋଟାଲ୍ ଉଠିପାରିବିନି, ସେନ୍ସଲେସ୍ ହେବ, ସେନ୍ସ ଆଉଟ୍ ହେବ, ମେଡ଼ିକାଲ ନେବେ, ଏମିତି ସେମିତି ଚାଲିବ। ସେଥିଯୋଗୁଁ ସମସ୍ତଙ୍କୁ ଯାହା କିଛି ହେଇଯାଉ ନା ହେଇଯାଉ, ପଛକୁ ଫିଙ୍ଗି ଦିଅ। କିଛି ମନ ଭିତରେ ଆଉ ରଖନ, ଯାହା କିଛି ଅଛି ସବୁ ଫିଙ୍ଗି ଦିଅ, ଯାହା ହେବ ଦେଖିବା, ଏମିତି କହିକିରି ଚାଲ। ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି ଆଉ ଟେନସନ୍ ମଧ୍ୟ ବଢ଼ିବନି, ବହୁତ ଖୁସିରେ ରହିବେ। ଆଜି ମା ମଙ୍ଗଳାଙ୍କର ଭିଡ଼ିଓ ଯଦି ଦେଖିଲେ ଆପଣମାନଙ୍କୁ କେମିତି ଲାଗୁଛି? ମୋ ଭିଡ଼ିଓରେ ଦେଖୁଥିବେ, ପ୍ରାୟ ଲୋକ କହୁଥିବେ ଖାଲି ମହାପ୍ରଭୁ ବିଷୟରେ କହୁଛି, ମା ମହାପ୍ରଭୁଙ୍କୁ ବେଶୀ ଦେଖେଇଥାଉଛି। କିଛି ନାହିଁ, କଳି ଯୁଗରେ ଆମେ ଯେତିକି ଭଗବାନ ଉପରେ ଭରସା ରଖିବା, ବିଶ୍ୱାସ ରଖିବା, ସେତିକି ହିଁ ଭଲ ନା କ'ଣ? ଆଉ ମନକୁ ସ୍ଥିର ରଖିବା, ସେଇଟା ହିଁ ଠିକ୍। ଯଦି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବ। କମେଣ୍ଟରେ ମା ମଙ୍ଗଳା ବୋଲି ଲେଖିବ, ଲାଇକ୍ ଦେବାକୁ ଜମାରୁ ଭୁଲିବନି।
ସମସ୍ତଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା। ଦେଖୁଥିବେ, ସନ୍ଧ୍ୟା ହେଇଗଲା, ମାଆଙ୍କ ପାଖରେ ଝୁଣା ଭୋଗ, ଝୁଣା ଲାଗିଲା ଆଉ ମାଆଙ୍କର ତ ଆଜି ପୂଜା ସମାପ୍ତ। ଦେଖୁଥିବେ, ମା ତ ଝୁଣାରେ ବହୁତ ସନ୍ତୁଷ୍ଟ, ସେଥିଯୋଗୁଁ ମାଆଙ୍କ ପାଖରେ ଝୁଣା ଭୋଗ ଲାଗିଲା। ଆଉ ଏଠି ଦେଖୁଥିବେ, ମାଆଙ୍କ ପାଖରେ ଶଙ୍ଖା ସିନ୍ଦୁର ଆଜି ପୂଜା ହେଲା। ଆଉ କ୍ଷୀରି ଆଉ କାକରା ତ ଦେଖିଥିବେ, ମୁଁ ଭିଡ଼ିଓରେ ଦେଖେଇଲି। ଆଉ ଦେଖିଲେ, ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ପଡ଼ିକିରି ଥାଉ। ଆଉ ମା ସବୁବେଳେ ଘଣ୍ଟ ଘୋଡ଼େଇକିରି ନିହାତି ଭାବରେ ରଖିବେ ତାଙ୍କର ନାଲି ପଣତ ତଳେ। ଆଉ ସଂସାରକୁ ଘଣ୍ଟ ଘୋଡ଼େଇଛନ୍ତି, ଘଣ୍ଟ ଘୋଡ଼େଇକି ମଧ୍ୟ ରଖିବେ। ସବୁ ପରିବାର ବହୁତ ଖୁସିରେ ଥାଉ, ଭଲରେ ଥାଉ, କୌଣସି ପ୍ରକାର ଅସୁବିଧା ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ଆଉ ଏମିତି ଭିଡ଼ିଓ ମୋର ଦେଖୁଥାନ୍ତୁ। ଆଉ ସବୁବେଳେ ଭଗବାନଙ୍କ ବିଷୟରେ କୁହେ, ଭଗବାନଙ୍କର ଭିଡ଼ିଓ ନେଇକିରି ଆସେ ବୋଲି ବିରକ୍ତ ଟୋଟାଲ୍ ହୁଅନ୍ତୁନି। କାହିଁକି ନା ପ୍ରଥମେ ହେଉଛନ୍ତି ଆମର ପ୍ରଭୁ ଈଶ୍ୱର, ତାଙ୍କ ବିନା ଗଛର ପତ୍ରଟେ ବି ହଲେନି। ସେଥିଯୋଗୁଁ ଭଗବାନଙ୍କ ବିନା ସବୁକିଛି, ଭଗବାନଙ୍କ ବିନା ଅନୁମତିରେ କିଛି ବି ହୁଏନି। ଯଦି ଆମେ ସକାଳୁ ରାତି ପାଇବା ମାତ୍ରେ, ନିଦରୁ ଉଠିବା ମାତ୍ରେ ଭଗବାନଙ୍କୁ ହିଁ ସ୍ମରଣ କଲେ ଦିନଟି ବହୁତ ଭଲରେ କଟେ, ବହୁତ ଶୁଭରେ କଟେ। ଆଉ ସେଥିଯୋଗୁଁ ଭଗବାନଙ୍କ ବିନା କିଛି ନାହିଁ। ଯଦି ସାଇରାମ ଫ୍ୟାମିଲି ବ୍ଲଗ୍ରେ ଭଗବାନ ପ୍ରଥମେ ଆସୁଛନ୍ତି, ବହୁତ ଭଲ ଖୁସି ଲାଗିବ ଆପଣମାନଙ୍କୁ। ମୋତେ ମଧ୍ୟ ବହୁତ ଖୁସି ଲାଗେ। ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ଭଲ ଲାଗେ ବାବାଙ୍କର ଭିଡ଼ିଓ ପକାଇଲେ। ଆଉ ଦେଖିଥିବେ, ଯାହା କୌଣସି କିଛି ନା କିଛି ମୁଁ ଯାହା ଉପବାସ ବ୍ରତ କରେ, ସେ ବିଷୟରେ ନିହାତି ଭାବରେ ମୁଁ ସେୟାର କରେ। ଆଉ ମା ମଙ୍ଗଳା ଏମିତି ସମସ୍ତଙ୍କୁ ଖୁସିରେ ରଖିଥିବେ, ଘଣ୍ଟ ଘୋଡ଼େଇକି ରଖିଥିବେ। ଆଉ ଶଙ୍ଖା ସିନ୍ଦୁରରେ ମୋ ଭଉଣୀମାନଙ୍କର ମୋ ଭରପୁର ହେଇକିରି ଥିବ, ଏମିତି ହସ ଖୁସିରେ ଥିବେ। ଶଙ୍ଖା ସିନ୍ଦୁର ସଦା ସୁହାଗୀ ନେଇକିରି ଥାଆନ୍ତୁ। ଭାଇମାନେ ମୋର ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଦେଖୁଥିବେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଟୋଟାଲ୍ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। କମେଣ୍ଟରେ ମା ମଙ୍ଗଳା ବୋଲି ନିହାତି ଭାବରେ ଲେଖିବେ, ମା ଖୁସି ହେଇଯିବେ। ଜୟ ମା ମଙ୍ଗଳା।